ଶତଦଳ କମଳେ ରତ୍ନ ସିଂହାସନ।
ହଁ। ହଁ।
ମହୋଦୟ କାଳିଆ ସାମନ୍ତ ବଳିଆର ଭୂତ
ହଁ।
ଅର୍ଥାତ୍ କହିଲେ ହଁ, ଅସରଣ ଶରଣ ଘଟଣା ଘଟନ ଅବିଚାର ବିଚାର ଅବାଟର ବାଟ।
ହଁ। ହଁ। ହଁ।
ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମହାମାୟା, ସୁଦର୍ଶନ ମହାରାଜ, ଇଏ ଚାରି ଠାକୁରଙ୍କ ଅଭୟ ପାଦ ପୁଞ୍ଜରେ ଅଧୀନର ଅନନ୍ତ ଅନନ୍ତ ଧନ୍ୟବାଦ।
ହଁ। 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 ଧନ୍ୟବାଦ।
ପାଖରେ ଥିବା ଦୂରରେ ଥିବା ଆମର ଗୁରୁଜନ ମଣ୍ଡଳୀ ସମସ୍ତ ପାଦେ ଭୂମିଷ୍ଠ ପ୍ରଣାମ।
ହଁ। ହଁ।
ବାବା, ଯାହା ହଉ, ଆଜି ମାତୃଦେବୀଙ୍କର ବାର୍ଷିକ ଶ୍ରାଦ୍ଧ।
ହଁ।
ଅନ୍ୟ କଥାରେ କେତେ ମନ ଶିକ୍ଷା କରିବା, କେତେ ବିନୟ କରିବା, କେତେ ବିଷୟ କରିବା, କିଛି କରିବେନି।
ନାଇଁ ନାଇଁ ନାଇଁ, ଆଉ ସିଆଡ଼େ ନାହିଁ, ଆଉ ଟାଇମ୍।
ସବୁ ଆସନ୍ତୁ ଆପଣଙ୍କର କିଏ ସେ ଆସିବେ ଆଗ କବି?
ହଁ।
କିଏ ସିଏ?
କିଏ?
ସିଏ ହଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ମହାପାତ୍ର, ଆସୁ ମହାପାତ୍ର।
ଆପଣମାନଙ୍କର ତାଙ୍କର ବହି ହେଲା ରାଘବ ବିଳାସ।
ହଁ। ହଉ।
ରାଘବ କିଏ?
କିଏ?
ଦେଖନ୍ତୁ, ରାମଙ୍କ କଥା କହୁଛନ୍ତି।
ହଁ।
ରାଘବ, ଆରେ ମାଛ ଭିତରେ ରାଘବ କିଏ?
ବାଳିଆ।
ରାଘବ।
ହଁ।
ସେଇ କ୍ଷତ୍ରିୟ ରାଘବ।
ହଁ।
ହଁ, ପୁଅ ଭଲ କଥା କହୁଛନ୍ତି। ମା ମାନେ ଓଢ଼ଣା ଦେଲେ ସ୍ୱାମୀଙ୍କର ଆୟୁଷ ଲୁଚିକି ରହିବ, କେହି ଆଉ ଦେଖିବାର ପାବା
ନାଇଁ।
ମା ମାନେ ଯଦି ଓଢ଼ଣା ଦେବେ, ଗୋଟେ ଓଢ଼ଣା ଯାଇ ଗୋଟେ ବାଳ ପଟା ହେଲାନି।
ହଁ। ହଁ। ପଟା।
ଆଉ ଆପଣ ପଣ୍ଡିତ ମାନେ କହନ୍ତି, ଗବେଷକ ମାନେ କହନ୍ତି, ମାନେ କହନ୍ତି, ଯୋଉ ସ୍ତ୍ରୀର ଯେତେ ବାଳ ଲମ୍ବା, ତା ସ୍ୱାମୀର ସେତେ ଆୟୁଷ ଲମ୍ବା।
ବାଳ ପଟା ହେଇଗଲା। ହଁ। ହଁ। ହଁ।
ବାଳ ତ କାଟି ଦଉଛ, କେଶ କାଟି ଦଉଛ।
ହଉ।
ତାହେଲେ
ହଉ, ଛାଡ଼ିଦିଅ ତାକୁ।
ତାହେଲେ ମା ମାନେ କେତେ ଜାଗା ଲାଗେ ସିନ୍ଦୁର ଲଗାନ୍ତି ତୁମ କୋଉଠି କୋଉଠି? ଆମେ ତ ଗାଇବା ବିଷୟ ଯାହା କଥା ସବୁ ଜାଣିଛନ୍ତି କଣ ଆମେ
ମୁଣ୍ଡରେ, ହାତରେ, ସବୁଆଡ଼େ।
ସିନ୍ଥିରେ ଲାଇବ ସତୀ ସିନ୍ଦୁର, ସତୀ ସିନ୍ଦୁର।
ସତୀ ସିନ୍ଦୁର, ସତୀ ସିନ୍ଦୁର।
ସତୀ ସିନ୍ଦୁର, ସତୀ ସିନ୍ଦୁର।
ଆରେ କିଏ ସତୀ ସିନ୍ଦୁର, ସତୀ ସିନ୍ଦୁର।
ଯୋଉ ଦି ଭାଗ ସୁପାରି ପକାଯାଏ, ଦି ଭାଗ ସିନ୍ଦୁର ଦିଆଯାଏ,
ହଁ। ଦିଆହଉଛି।
ସେଟା ହଉଛି ଶକ୍ତି ସିନ୍ଦୁର। କପାଳ ସିନ୍ଦୁର, ସେଟା ହଉଛି ପତି ସିନ୍ଦୁର।
ହଁ।
ଆଉ କୋଉଠି କଣ୍ଠରେ ଲାଇବ ସତୀ ସିନ୍ଦୁର, ସତୀ ସିନ୍ଦୁର।
ଆରେ କଣ୍ଠରେ ଲାଇବ ସତୀ ସିନ୍ଦୁର, ସତୀ ସିନ୍ଦୁର।
ମୁଖରେ ଲାଇବ ସତୀ ସିନ୍ଦୁର, ସତୀ ସିନ୍ଦୁର।
ବନ୍ଦ।
ହଁ।
ତମେ କହିଲେ ବନ୍ଦ ହବ, ନହେଲେ ସେ କାହା କଥା ମାନିବନି।
ଯାଏ।
ନା, ବନ୍ଦ କରିବା।
ସ୍ୱାମୀ ସୁନ୍ଦର। ହଁ।
ଯାହା କହନ୍ତି ଶାଶୁ ଶ୍ୱଶୁର
ହଁ।
10ଟା 10-15 ଭିତରେ ବନ୍ଦ କରିଦେଲେ ଭଲ।
ହଁ।
10ଟା 10-15 ଭିତରେ ବନ୍ଦ କରିଦେବା।
ଗୋଟେ କଥା କହିବେ, ସମାଲୋଚନା କରିବା।
ହଁ, ବନ୍ଦ କରିବା।
ହଁ।
ହଁ, କାମ ସରିଦେବା କୋଉ କୀର୍ତ୍ତନ।
ବର୍ତ୍ତମାନ ଲାଷ୍ଟ ହେଲା, ବସିବ ଆଉ କଣ?
ପୁଅ ହଉ, ବାପା ହଉ, ଭାଇ ହଉ, ବନ୍ଧୁ ହଉ, ଯିଏ ହଉ,
ହଁ, ହଉ।
ଯିଏ ହଉ।
ସ୍ୱାର୍ଥ ଘରେ କେହି କାହାକୁ ଛାଡ଼ିବା
ଛାଡ଼ିବାର ନାହିଁ।
କହିବା ତାତ୍ପର୍ଯ୍ୟ।
ହଁ।
ଆପଣମାନେ ଆଗ ଦେଖନ୍ତୁ ଯେ ପ୍ରଥମରେ ଏଭଳି ବାପ ଯୋଉ ହଉଛନ୍ତି ବିଶ୍ଵକର୍ମା, ଯିଏ କହୁଛନ୍ତି ମୋର କଥା।
ହଁ। ହଁ। କଣ?
ଆଚ୍ଛା, ବିଶ୍ଵକର୍ମା ହଉଛନ୍ତି ଜଣେ ମହାବିଚିତ୍ର ବିଜ୍ଞାନୀ ବ୍ରାହ୍ମଣ।
ହଁ। ହଁ। ହଁ।
ସେପଟେ କୋଉ କରୁଥିବା ତାଙ୍କ କଥାରେ ପହଞ୍ଚିଲା,
ହଁ।
ବିଶ୍ଵକର୍ମା ହଉଛନ୍ତି ପୌଲସଙ୍କ ପୁଅ, ପୌଲସ ହଉଛନ୍ତି ବ୍ରହ୍ମାଙ୍କର ପୁଅ, ଆଉ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଲା।
ହଁ। ରାବଣ। ହଁ।
ବ୍ରାହ୍ମଣ, ଏ ବ୍ରାହ୍ମଣଙ୍କ ଏଭଳି କର୍ମ କରିଛନ୍ତି, ବ୍ରାହ୍ମଣ ଏଭଳି କୁକର୍ମ କଲେ ଏଭଳି ପତରା ପୁଅ ଜନ୍ମ।
ହଁ। ହଁ। ହେଲା।
ଯୁଗେ ଯୁଗ ଦେଖି ଆସନ୍ତୁ ଆପଣମାନେ,
ହଁ।
ଯୁଗେ ଯୁଗ ଦେଖନ୍ତୁ, ଦୋମିଶା ପିଲା ହଉଛନ୍ତି ସତ୍ୟ ଯୁଗ, ବାପ ଗୋଟେ ମା ଗୋଟେ।
ହଁ। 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 ହଁ।
ଦୋମିଶା ପିଲା କିଏ?
କିଏ?
ହିରଣ୍ୟକଶ୍ୟପ ଦୋମିଶା ପିଲା।
ହଁ।
ବାପା କଶ୍ୟପ ଋଷି, ମା କିଏ?
ହଁ। କିଏ?
ଦିତି। ଇଏ ଭଳି ଇଏ ହଉଛନ୍ତି ଦୋମିଶା।
ହଁ।
ଏପଟେ କଂସ ବାପା ଦୋମିଶା ପିଲା,
ହଁ।
ଦୋମିଶା ପିଲା, ମା ଗୋଟେ ବାପା ଗୋଟେ।
ହଁ। ହଁ।
ସେ କେମିତି? ଆକ୍ଚୁଆଲି ଉଗ୍ରସେନଙ୍କ ପୁଅ କଂସ ନୁହଁ, ଜୁମିଲା ରାକ୍ଷସର ପୁଅ କଂସାସୁର।
ହଁ।
ମା ହଉଛି ଇନ୍ଦୁମତୀ, ବାପା ହଉଛି ଅସୁର ରାକ୍ଷସ।
ହଁ। ହଁ।
ଏ ଖତରା ପିଲା ଜନ୍ମ ନେଲା, ହଉଛି ଦୋମିଶା ପିଲା।
ହଁ। ହଁ।
ଆଉ ଦୋମିଶା ପିଲା କିଏ?
କିଏ?
ଦୋମିଶା ପିଲା ହଉଛି ରାବଣ, ମା ହଉଛି ରାକ୍ଷସୀ, ବାପା ହଉଛନ୍ତି ବ୍ରାହ୍ମଣ।
ହଁ। ହଁ। ହଁ।
ଯେତେବେଳେ ଭଗବାନଙ୍କର ଚକ୍ର ଭୟରେ
ହଁ।
ସମୁଦ୍ର ଗର୍ଭରେ ଯାଇ ରହିଲେ ରାକ୍ଷସ ଭଗବତୀ,
ରହିଲେ
ଚିନ୍ତା କଲା ସେ ଦେବ ଦେବତାମାନଙ୍କୁ ଆଉ ପାରି ହେବ ନାହିଁ, ପାରି ହେବ ନାହିଁ।
ଭାଇ
ମୋର ଭାଇ, ବଡ଼ ଭାଇ, ମହାଜ୍ଞାନୀ ମହାପୁରୁଷ ବହୁତ ଜାଣିଛନ୍ତି।
ହଁ। ହଁ।
ସଦାବେଳେ ଆରମ୍ଭ କରିବେ ସବୁ କଥା ଜାଣିଛନ୍ତି।
ହଁ। ହଁ।
ଆମର କହିଲା ବହୁତ ଆମର ଗଦି ଭାଇ।
ସେ ବାବାରିଆ ହେଇଗଲେଣି। ମୁଣ୍ଡ ଦୋଷ। ହଁ।
ହଉ, କହିବା ତାତ୍ପର୍ଯ୍ୟ,
ହଁ।